ଆଫଗାନିସ୍ତାନର କାନ୍ଧାରରେ ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକିଙ୍କ ମୃତ୍ୟୁକୁ ନେଇ ତାଲିବାନକୁ ଦାୟୀ କରାଯାଉଛି। ତେବେ ତାଲିବାନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସିଏନ୍ଏନ୍ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, ଦାନିଶଙ୍କ ମୃତ୍ୟୁ ଖବର ମିଳିଛି, ତାଙ୍କୁ କିଏ ଗୁଳି କରିଛି ତାହା ଜଣାପଡ଼ିନି। ତାଲିବାନ ଏହାକୁ ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତି ନଥିବା ଦାବି କରିଛି। ଏପରିକି ଆଫଗାନିସ୍ତାନରେ ଯେ କେହି ବି ସାମ୍ବାଦିକ ଆସିବା ନେଇ ସୂଚନା ମିଳିଲେ ତାଙ୍କୁ ସୁରକ୍ଷା ଦିଆଯିବ ବୋଲି କହିଛନ୍ତି। ସେପଟେ ଦାନିଶଙ୍କ ମରଶରୀରକୁ ଗତକାଲି ସନ୍ଧ୍ୟା 5ଟାରେ ଆଇସିଆରସିକୁ ହସ୍ତାନ୍ତର କରାଯାଇଛି। ଦାନିଶଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇବା ସହ ତାଲିବାନକୁ ଦାୟୀ କରାଯାଇଛି। ତେବେ ତାଲିବାନ ଏହାକୁ ଖଣ୍ଡନ କରିଛି।
हमारा मालूमात यही है कि एक साथी कि कबलन हमारे से महंगी नहीं करते हैं और हमसे खबर नहीं देता है। जंग से दरमियान आते हैं कि जंग से वजह से मालूम नहीं है कि किसके फायरिंग से जान बहक हो गई। हम सहाफियों के पैगाम है कि सर ब खुद झड़पों के दरमियान नहीं आते, सहाफी हमारे से मालूमात नहीं करते और झड़प और झगड़े में दरमियान मालूम नहीं कि कोई तरफ से फायरिंग की वजह से हलाक हो। 2 घंटे पहले आपसे इस वक्त के 2 घंटे पहले अफगानिस्तान में 5 बजे और 30 तीसरा दकीका था और बजी और जगह में कंधार सूबे में जिला स्पिन बोल्दक।